କରିବା ପୂର୍ବରୁ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତିକି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏବଂ ବିଶେଷ କରିକି ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ସମୁଦ୍ରର କରାଳ ରୂପ ମଧ୍ୟ ଦେଖିବାକୁ ମିଳିଲାଣି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି ଏବଂ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଯେତିକି ଭୟ ସଞ୍ଚାର ହେଉଛି, ତା ସହିତ ଆହୁରି ଭୟ ମଧ୍ୟ ସେହି କଥାକୁ ଭାବି ସଞ୍ଚାର ହେଉଛି ଯେତେବେଳେ ଲ୍ୟାଣ୍ଡ
ଭୀଷଣ ବାତ୍ୟା ଧୀରେ ଧୀରେ କୂଳ ପାଖକୁ ଆସୁଛି ଏବଂ କୂଳ ପାଖକୁ ଆସିବା ସହ ତାର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଲାଣି। ଯଦି ପେରିଫେରି କଥା କହିବା, ଆଉଟର ସ୍ପେସ୍, ଆଉଟର ପେରିଫେରି କଥା କହିବା, ତାର ପ୍ରଭାବ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ଭିତରକନିକାରୁ ଧାମରା ପର୍ଯ୍ୟନ୍ତ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି, ଉପକୂଳବର୍ତ୍ତୀ ଅଛି ଅଞ୍ଚଳ, ସେସବୁ ଅଞ୍ଚଳ ପ୍ରଭାବ ପରିଲକ୍ଷିତ ହେଲାଣି। ତା ସହିତ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ। ସମୁଦ୍ର ଭିତରେ ଯେଉଁ ମତ୍ସ୍ୟଜୀବୀମାନେ ଥିଲେ ସେମାନଙ୍କୁ ତ କୂଳକୁ ଆସିବା ପାଇଁ କୁହାଯାଇଥିଲା, କିନ୍ତୁ ତା ସହିତ ସେମାନେ ଯେତେବେଳେ ବୋଟ୍ ଗୁଡ଼ିଏ ଆଣି ସମୁଦ୍ର କୂଳରେ ନଙ୍ଗରରେ ରଖିଥିଲେ, ଧାମରାର ଏ ଦୃଶ୍ୟ, ବୋଟ୍ ଗୁଡ଼ିଏ ଓଲଟି ପଡ଼ିବାର ମଧ୍ୟ ଖବର ସାମ୍ନାକୁ ଆସୁଛି, ଯାହାକି ଚିନ୍ତା ବଢ଼େଇ ଦେଇଛି ମତ୍ସ୍ୟଜୀବୀମାନଙ୍କର। ମତ୍ସ୍ୟଜୀବୀମାନେ ଯାହାକୁ ନେଇକି ଜୀବନ ଜୀବିକା ନିର୍ବାହ କରନ୍ତି, ଯାହାକୁ ନେଇ ବ୍ୟବସାୟ କରନ୍ତି, ଯାହା ଉପରେ ପୁରା ପରିବାର ତାଙ୍କର ଭରଣ ପୋଷଣ ପାଇଁ ନିର୍ଭର କରିଥାନ୍ତି, ତାହା ବର୍ତ୍ତମାନ ବିପଦରେ। କାରଣ ସମୁଦ୍ରର ସ୍ଥିତି ଅସମ୍ଭାଳ, ସମୁଦ୍ରର ଅଶାନ୍ତ ରୂପ ସାମ୍ନାକୁ ଆସିଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି। ପାରାଦୀପ ଠାରୁ ମାତ୍ର 180 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଧୀରେ ଧୀରେ ଏହା ଉପକୂଳ ମୁହାଁ ହେଉଛି। ଲ୍ୟାଣ୍ଡଫଲ୍ କରିବା ପରେ ବି ଏହାର ପ୍ରଭାବ ସରିବ ନାହିଁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମଧ୍ୟ କହିସାରିଛନ୍ତି। ଆହୁରି ଗୋଟେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ କଣ୍ଟିନ୍ୟୁ କରିବ। ହଁ, ବିଭିନ୍ନ ସ୍ଥାନରେ ପବନର ବେଗ କମିବ, ଧୀରେ ଧୀରେ ପ୍ରବଳ ବର୍ଷା ହେବ, ବର୍ଷା ପରେ ଧୀରେ ଧୀରେ ଏହା ରିକର୍ଭ କରି ଧୀରେ ଧୀରେ ମିଳେଇଯିବ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଉପରେ ନଜର ରଖାଯାଇଛି ଆଇଏମଡି ତରଫରୁ। ଧାମରାରୁ 210 କିଲୋମିଟର ରହିଛି ବାତ୍ୟା ଦାନା। ଅନ୍ୟପକ୍ଷରେ ପ୍ରଶାସନିକ ସତର୍କତା ମଧ୍ୟ ବିଭିନ୍ନ ଅଞ୍ଚଳ ପାଇଁ ଜାରି କରାଯାଇଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ନଜର ରଖାଯାଇଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ସମୁଦ୍ରର ସେ ଅଶାନ୍ତ ରୂପର। ସମୁଦ୍ରରେ ବର୍ତ୍ତମାନ କେତେ ଉଚ୍ଚାର ଲହଡ଼ି ଭାଙ୍ଗୁଛି, ଆପଣ ଦେଖି ଦୃଶ୍ୟ ଅନୁମାନ କରିପାରୁଥିବେ। ଏହି ସମୁଦ୍ର ମନରେ ଭୟ ସଞ୍ଚାର କରୁଛି ଏବଂ ଏ ସମୁଦ୍ରର ଯେମିତି ଭାବରେ ଅଶାନ୍ତ ରୂପ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ମନରେ ଭୟ ସଞ୍ଚାର କରୁଛି ଏବଂ ତା ସହିତ ଆଶଙ୍କା ମଧ୍ୟ ଦୃଢ଼ୀଭୂତ କରୁଛି। ଏ ସମୁଦ୍ରର କରାଳ